ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଉ 2 ଦିନ ହେବ ସମସ୍ତ ସ୍କୁଲ ଛୁଟି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ତେବେ ସାରା ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ବଢ଼ିବାରେ ଲାଗିଅଛି। ବାରିପଦା, ଝାରସୁଗୁଡ଼ା ସମେତ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ଦିନର ତାପମାତ୍ରା ରାଜ୍ୟବାସୀମାନଙ୍କୁ କଲବଲ କରୁଅଛି। ତେଣୁ ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଆଉ 2 ଦିନ ଛୁଟିର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ଏବଂ ପରଦିନ 19 ଏବଂ 20 ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଅଛି। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟିର ଅବଧି ଆଉ 2 ଦିନ ବୃଦ୍ଧି ପାଇବ। ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି ମଧ୍ୟ ଏପ୍ରିଲ 19 ଏବଂ 20 ତାରିଖ 2 ଦିନ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ଏହା ପୂର୍ବରୁ ଏପ୍ରିଲ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ତେବେ 17 ତାରିଖରୁ ବର୍ଷା ହେବାର ଆଶା କରାଯାଉଥିବାରୁ ସ୍କୁଲ ଖୋଲିଯାଇଥିଲା, କିନ୍ତୁ ଗ୍ରୀଷ୍ମ ପ୍ରବାହ ବଢ଼ିବାରୁ ପୁଣିଥରେ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, 21 ପରେ ତାପମାତ୍ରା କମିବାର ସମ୍ଭାବନା, 22 ଏବଂ 23 ତାରିଖରେ ବିଭିନ୍ନ ସ୍ଥାନରେ ଛେଚିବ ବର୍ଷା। ତେବେ 21 ତାରିଖ ପରେ ରାଜ୍ୟର ତାପମାତ୍ରା କମିବାର ସମ୍ଭାବନାଟି ରହିଅଛି। 22 ଓ 23 ବିଭିନ୍ନ ସ୍ଥାନରେ ପ୍ରବଳ ଛେଚିବ ବର୍ଷା। ଆଜି 11ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ରାଜ୍ୟରେ ଆଜି ବି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ପ୍ରବଳ ତାତିରେ ଛଟପଟ ହେଉଛନ୍ତି ଲୋକେ। ତେବେ କାଲି ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଅଛି। ଏହାରି ଭିତରେ ବର୍ଷା ହେବାର ପୂର୍ବାନୁମାନ ଲୋକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଅଛି। ପରବର୍ତ୍ତୀ ଖବର, ଦେଶରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 10,000 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 63,000 ଟପି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,542 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 10,542 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,48,74,589ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ବର୍ଷକୁ ହାରାହାରି 3.5 କିଲୋମିଟର ବଢ଼ୁଛି ସମୁଦ୍ର ଜଳସ୍ତର, ଡୁବିଯିବ ବିଶ୍ୱର ବଡ଼ ବଡ଼ ସହର। ତେବେ ବୈଜ୍ଞାନିକଙ୍କ ଚେତାବନୀ, ବଢ଼ୁଛି ସମୁଦ୍ରର ଜଳସ୍ତର, ସମୁଦ୍ର ଭିତରେ ବୁଡ଼ିଯିବ ଅନେକ ଦ୍ୱୀପ। ଏହା ସହିତ ମହାସାଗରରେ ଲୀନ ହୋଇଯିବ ସମୁଦ୍ର କୂଳିଆ ଅଞ୍ଚଳ। ବିଭିନ୍ନ ଦେଶ ପାଇଁ ଆଣିପାରେ ବଡ଼ ବିପଦ। ଚୀନ ବି ଧୀରେ ଧୀରେ ସମୁଦ୍ରରେ ବୁଡ଼ିବାକୁ ଲାଗିଲାଣି। ତେବେ ଯେଉଁ ପ୍ରକ୍ରିୟା କ୍ଷିପ୍ର ଗତିରେ ଚାଲିଥିବା ବୈଜ୍ଞାନିକ କହିଅଛନ୍ତି। ଗତ ବର୍ଷ ଅର୍ଥାତ୍ 2022ରେ ଚୀନ ସମୁଦ୍ରର ଜଳସ୍ତର ରେକର୍ଡ କରିପାରିଥିଲା। ସମୁଦ୍ରର ଜଳସ୍ତର ପ୍ରତିବର୍ଷ ହାରାହାରି 3.5 ମିଲିମିଟର ବଢ଼ୁଥିବା ବୈଜ୍ଞାନିକ କହିଅଛନ୍ତି। 1980ରେ ପ୍ରଥମ ଥର ପାଇଁ ଜଳସ୍ତର ମାପିବା ଆରମ୍ଭ ହୋଇଥିଲା। ଚୀନ ପ୍ରାକୃତିକ ସମ୍ବଳ ମନ୍ତ୍ରଣାଳୟର ମେରାଇନ୍ ଫୋରକାଷ୍ଟିଂ ଓ ମନିଟରିଂ ବିଭାଗର ପ୍ରମୁଖ ୱାଙ୍ଗ ହୁଆଙ୍ଗ କହିବା କଥା, ଗତବର୍ଷ ସମୁଦ୍ର ଜଳସ୍ତର 1993ରୁ 2011ର ଜଳସ୍ତରରୁ 94 ମିଲିମିଟର ଅଧିକ ରହିଥିଲା। ଏହା ବିଶ୍ୱରୁ ରହିବା ହାରଠାରୁ ବି ଅଧିକ କ୍ଷିପ୍ର ଗତିରେ ବଢ଼ୁଥିବା କହିଅଛନ୍ତି। ପରବର୍ତ୍ତୀ ଖବର, ଏହି ତିନୋଟି ରାଜ୍ୟରେ ହଇଚଇ ସୃଷ୍ଟି କରିଛି କରୋନା। 24 ଘଣ୍ଟା ମଧ୍ୟରେ 13 ଜଣଙ୍କର ମୃତ୍ୟୁ ଏବଂ 3000ରୁ ଅଧିକ ଟପିଲା ମାମଲା। ତେବେ କରୋନା ସାରା ଦେଶରେ ବିପଦ ମଧ୍ୟ ସୃଷ୍ଟି କରିବାରେ ଲାଗିଅଛି। ବିଶେଷ କରି ଏହି ସମୟ ତିନୋଟି ରାଜ୍ୟରେ ସର୍ବାଧିକ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଅଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ହଜାର ହଜାର କରୋନା ରୋଗୀ ଦେଖିବାକୁ ମିଳିଥିବା ବେଳେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଅଛି। ସେହିପରି ଗତ 24 ଘଣ୍ଟାରେ ଦିଲ୍ଲୀରେ 1537ଟି କରୋନା ସଂକ୍ରମଣର ରିପୋର୍ଟ ହୋଇଥିବା ବେଳେ କରୋନା ପାଇଁ 5 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଟିପ ଚିହ୍ନ ମିଶିଲା ନାହିଁ ବୋଲି 3 ମାସ ହେଲା ମିଳୁନାହିଁ ପେନ୍ସନ୍। ତେବେ କାହାକୁ ଗୁହାର କରିବେ? କେହି ମୋ ଦୁଃଖ ଶୁଣିଲେ ନାହିଁ। ଧୁଡ଼ୁଧୁଡ଼ିଆ ଶରୀରର ବୁଢ଼ୀ ମା କୋହର ସହ ତାର ହକ୍ ମାଗୁଅଛି। ହକ୍ ତା ନିଜର, ତାକୁ ମିଳିଲା ନାହିଁ ପଇସା। ନିଜ ହକ୍ ପାଇଁ ସେ ବିଶ୍ୱର ଅଫିସରୁ ସେ ଅଫିସ ଯାଉଅଛି, ଏ ବୟସରେ ଚୌକି ଧରି ନିଜର ହକର ପେନ୍ସନ୍ ପାଇବାକୁ ବ୍ୟାଙ୍କକୁ ଯାଉଅଛି। ଖାଲି ଯେ ବ୍ୟାଙ୍କକୁ ଯାଉଛି ତାହା ନୁହେଁ, ସରକାରୀ ବାବୁମାନଙ୍କୁ ବି ଗୁହାରି କରୁଛନ୍ତି। ବୃଦ୍ଧା ଜଣକ ହେଉଛନ୍ତି ସୂର୍ଯ୍ୟ ହରିଜନ। ଘର ତାଙ୍କର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବାଣୁଆଗୁଡ଼ାରେ ଅଛି। ବୟସ ଆସି 17 ଛୁଇଁଲାଣି। ତାଙ୍କ ଦୁଃଖ ହେଉଛି, ହାତର ଫିଙ୍ଗରପ୍ରିଣ୍ଟ ମିଶୁନଥିବାରୁ ଗତ 3 ମାସ ହେଲା ସେ ତାଙ୍କ ପେନ୍ସନ୍ ଟଙ୍କା ପାଇପାରୁନାହାନ୍ତି। ପରବର୍ତ୍ତୀ ଖବର, 2030 ସୁଦ୍ଧା ସମସ୍ତ ସରକାରୀ ବିଭାଗରେ ବ୍ୟବହୃତ ହେବ ଇଭି, ୟୁପି ସରକାର ଆଣିଲେ ଏମିତି ଏକ ନିୟମ। ତେବେ ଉତ୍ତରପ୍ରଦେଶ ସରକାର ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏବଂ ଇଲେକ୍ଟ୍ରିକ୍ ମୋବିଲିଟି ଆପଣାଇବା ପାଇଁ ଏକ ବଡ଼ ପଦକ୍ଷେପ ଉଠାଇଅଛନ୍ତି। ୟୁପି ସରକାର 2030 ପର୍ଯ୍ୟନ୍ତ ସମସ୍ତ ସରକାରୀ ଡିପାର୍ଟମେଣ୍ଟରେ ବ୍ୟବହାର ହେଉଥିବା ଗାଡ଼ିକୁ ଇଲେକ୍ଟ୍ରିକ୍ ଭେହିକିଲ୍ ପରିବର୍ତ୍ତନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏବେ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରଥମ ରାଜ୍ୟରେ ଗଠନ ହେବ ବାଣିଜ୍ୟ ପରିଷଦ, 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ହେବେ ଉପକୃତ। ତେବେ ରାଜ୍ୟରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସକାଶେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ କ୍ଷେତ୍ରରେ 5ଟି ଉପକ୍ରମର ଅନୁପାଳନ କରାଯାଉଅଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ପାଇକାରୀ ବଜାର ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ବିଚାର କରାଯାଉଅଛି। ସୂଚନା ମୁତାବକ, ରାଜ୍ୟ ସରକାର କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ବାଣିଜ୍ୟ ପରିଷଦ ବା ଟ୍ରେଡ୍ ବୋର୍ଡ ଗଠନ କରିବାକୁ ଚାହୁଁଅଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ବାଣିଜ୍ୟ ପରିଷଦ ଗଠନ ହେବାକୁ ଥିବାବେଳେ ଏହା କାର୍ଯ୍ୟକାରୀ ହେଲେ ସାରା ରାଜ୍ୟରେ ପାଖାପାଖି 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, 21 ତାରିଖରେ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ହେବ ବର୍ଷା। ତେବେ ଆସନ୍ତା 2 ଦିନ ପରେ ରାଜ୍ୟରେ ତାପମାତ୍ରାଟି କମିଯିବ। ଆସନ୍ତା 22 ଓ 23 ତାରିଖରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ 21 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 22 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ପୁଣି ଏକ ସରକାରୀ କମ୍ପାନୀ କିଣିବାକୁ ପ୍ରସ୍ତୁତି କରୁଛି ଟାଟା, ଏୟାର ଇଣ୍ଡିଆର ହେବ ଲାଭ। ତେବେ ଟାଟା ଗ୍ରୁପଙ୍କ ମାଲିକାଧୀନ କମ୍ପାନୀ ଏୟାର ଇଣ୍ଡିଆ ଏକ ସରକାରୀ କମ୍ପାନୀ କିଣିବାକୁ ପ୍ରସ୍ତୁତ କରୁଅଛି। ଯେଉଁ କମ୍ପାନୀ କିଣିବାକୁ ଏହି ପ୍ରସ୍ତୁତି ଚାଲିଛି ତାହା ହେଉଛି Air India Engineering Services Limited। ସରକାର କମ୍ପାନୀ ବିକ୍ରି ଲାଗି ପ୍ରକ୍ରିୟା ଆରମ୍ଭ କରିବା ମାତ୍ରେ ଟାଟା ଗ୍ରୁପ୍ ତାଙ୍କର ବୋଲି ଲଗାଇବେ। ଏଥିଲାଗି Air India German aircraft maintenance company Lufthansa Technik ଏବଂ French dot airlines Air France KLM engineering unit ସହିତ ପାର୍ଟନରସିପ୍ କରିବାକୁ ମଧ୍ୟ ପ୍ରସ୍ତୁତ ଚାଲିଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ବଡ଼ ନିର୍ଦ୍ଦେଶ, ସବୁ ଡାକ୍ତରଖାନାରେ ଲାଗିବ ବାୟୋମେଟ୍ରିକ୍। ତେବେ ମେଡିକାଲ କଲେଜ ଓ ହସ୍ପିଟାଲ ଠାରୁ ଆରମ୍ଭ କରି CHC, PHC ପର୍ଯ୍ୟନ୍ତ ସବୁ ଡାକ୍ତରଖାନାରେ ବାୟୋମେଟ୍ରିକ୍ ଉପସ୍ଥାପନ ବ୍ୟବସ୍ଥା କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନେଉଅଛି ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରଖାନାରେ 24 ଘଣ୍ଟିଆ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ଉପସ୍ଥାପନ ସୁନିଶ୍ଚିତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ସମସ୍ତ ସରକାରୀ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାୟୋମେଟ୍ରିକ୍ ମେଡିସିନ ଲଗାଯିବା ଆରମ୍ଭ ହୋଇସାରିଅଛି। ଏହାଦ୍ୱାରା ଜାତୀୟ ମେଡିକାଲ କାଉନସିଲର ନିୟମ ପୂରଣ ହେବା ସହିତ ସମସ୍ତ କର୍ମଚାରୀଙ୍କ ମଧ୍ୟରେ ସମୟାନୁବର୍ତ୍ତିତା ଜାଗ୍ରତ ହେବ। ଭୁବନେଶ୍ୱର ସ୍ଥିତ ଚୟ ଗରଜ ମେଡିକାଲ କଲେଜରେ ଏହି ବ୍ୟବସ୍ଥା କଡ଼ାକଡ଼ି ଲାଗୁ ହୋଇସାରିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କ 8 ଥର ଗସ୍ତ। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଭାଜପା ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଅଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ସ୍ମୃତି ଇରାନୀ ଏବଂ ଅମିତ ଶାହଙ୍କ ସମେତ 40 ଜଣ ନେତାଙ୍କ ନାମ ରହିଅଛି। ତେବେ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି 4 ମାସ ମଧ୍ୟରେ 8 ଥର କର୍ଣ୍ଣାଟକ ଗସ୍ତ କରିଅଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ଏହା ତାଙ୍କର ଗୋଟିଏ ବର୍ଷ ମଧ୍ୟରେ ସର୍ବାଧିକ କର୍ଣ୍ଣାଟକ ଗସ୍ତ ବୋଲି ଜଣାପଡ଼ିଅଛି। ଆଗାମୀ ଦିନରେ ସେ କର୍ଣ୍ଣାଟକକୁ ଆହୁରି ଅନେକ ଥର ଗସ୍ତରେ ଯିବେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଭାରତର G20 ଅଧ୍ୟକ୍ଷତା ସମୟରେ 100ତମ G20 ବୈଠକକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର G20 ଅଧ୍ୟକ୍ଷତା ସମୟରେ 100ତମ G20 ବୈଠକକୁ ପ୍ରଶଂସା କରିଅଛନ୍ତି। G20 ଇଣ୍ଡିଆର ଏକ ଟ୍ୱିଟ୍ ସୂତ୍ରର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତର ନୀତି ଏବଂ ଆମର ବସୁଧୈବ କୁଟୁମ୍ବକମର ଭାବଧାରା ଅନୁଯାୟୀ ଭାରତର G20 ଅଧ୍ୟକ୍ଷତା ବିଶ୍ୱର ଉନ୍ନତି ତଥା ଏକ ଉନ୍ନତ ପୃଥିବୀ ସୃଷ୍ଟି ପାଇଁ କାର୍ଯ୍ୟ କରୁଅଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ହେବ ଷ୍ଟାଫ୍ ସିଲେକ୍ସନ ପରୀକ୍ଷା। ଏଣିକି SSC MTS ପରୀକ୍ଷା ପାଇଁ ଓଡ଼ିଆରେ ହେବ ପ୍ରଶ୍ନପତ୍ର। ଖାଲି ଓଡ଼ିଆ ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା କରାଯିବ। ଏହାକୁ ପର୍ସନାଲ ଆଣ୍ଡ ଟ୍ରେନିଂ ଡିପାର୍ଟମେଣ୍ଟ ସ୍ୱୀକୃତି ଦେଇଅଛି। ଫଳରେ Staff Selection Commission multitasking staff ପରୀକ୍ଷା 2022 ଏବଂ CHSLE ଲିଖିତ ପରୀକ୍ଷା 2022 ପାଇଁ 13ଟି ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ଆସିବ। ହିନ୍ଦୀ ଏବଂ ଇଂରାଜୀକୁ ମିଶାଇ 13ଟି ଭାଷାକୁ ସ୍ୱୀକୃତି ମିଳିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଓଡ଼ିଆ, ଇଂରାଜୀ, ହିନ୍ଦୀ ସହ ଅନ୍ୟ ଭାଷାଗୁଡ଼ିକ ହେଲା ଆସାମୀ, ବେଙ୍ଗଲୀ, ଗୁଜୁରାଟ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ ଓ କୋଙ୍କାଣୀ। ସ୍ଥାନୀୟ ଯୁବକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ତଥା ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଏକ ପଦକ୍ଷେପ ନେଇଅଛନ୍ତି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ମହିଳାଙ୍କ ଟ୍ୟୁମର ଅପରେସନ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ତେବେ ରାଜ୍ୟରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିମନ୍ତେ ବଞ୍ଚିଗଲା ଜୀବନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଅଛି। ସୂଚନାଯୋଗ୍ୟ ଯେ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନଦୁଆଁ ଗାଁର ସରସ୍ୱତୀ ସାହୁଙ୍କ ପେଟରେ ଟ୍ୟୁମର ରୋଗ ହେବା ପରେ ନାଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗରିବ ଲୋକ ହୋଇଥିବାରୁ ଟଙ୍କା ଅଭାବ ଯୋଗୁଁ ଅପରେସନ ନିମନ୍ତେ ସାହସ ନଥିଲା। ନିଜ ଜୀବନ ବଞ୍ଚି ଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଧନ୍ୟବାଦ ଜଣାଇଅଛନ୍ତି। ପରବର୍ତ୍ତୀ ଖବର, ମହାନଦୀର ଜଳ ଛତିଶଗଡ଼କୁ ଦରକାର, ଆମକୁ ଡ୍ୟାମ୍ ନିର୍ମାଣ ପାଇଁ ଅନୁମତି ମିଳୁ। ତେବେ ମହାନଦୀ ଜଳ ବିବାଦକୁ ନେଇ ଅନେକ ଦିନ ଧରି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ତିକ୍ତତା ଜାରି ରହିଅଛି। ଏହାର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଏବେ ଛତିଶଗଡ଼ରେ ମହାନଦୀ କ୍ଷେତ୍ରରେ ପରିଦର୍ଶନ କରୁଛନ୍ତି। ଏହି ଜଳ ବିବାଦକୁ ନେଇ ବୁଧବାର ଦିନ ବୟାନ ଦେଇଛନ୍ତି ଛତିଶଗଡ଼ ମନ୍ତ୍ରୀ ଭୂପେଶ ବଘେଲ। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ କାରାଦଣ୍ଡାଦେଶ, 10,000 ଟଙ୍କାର ଜରିମାନା। ତେବେ ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଶ ପାଇଁ ନିର୍ଦ୍ଦେଶ ଦେଲେ କଟକର ସ୍ୱତନ୍ତ୍ର ପାକ୍ସୋ ଅଦାଲତ। ଏହାସହ 10,000 ଟଙ୍କା ଜରିମାନା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଅଛି। ସୂଚନାଯୋଗ୍ୟ ଯେ 2017 ମସିହା ସେପ୍ଟେମ୍ବର 28 ତାରିଖରେ କଟକ ଜିଲ୍ଲା ସଦର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଦୁର୍ବୃତ୍ତ। 2017 ମସିହା ଅକ୍ଟୋବର 3 ତାରିଖରେ ପୀଡ଼ିତା ପରିବାର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏ ମାମଲାର ଶୁଣାଣି କରି ଆସାମୀ ରବୀନ୍ଦ୍ର ବେହେରାଙ୍କୁ ଏହି ଦଣ୍ଡାଦେଶ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 18 ଜଣ ସାକ୍ଷୀ, 16ଟି ଡକ୍ୟୁମେଣ୍ଟ ବିଚାରକୁ ନେଇ କୋର୍ଟ ଏହି ରାୟ ଶୁଣାଇଅଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ ସିଇଓ ସୁନ୍ଦର ପିଚାଇ କଲେ ସତର୍କ, ଏଆଇ ଟେକ୍ନୋଲୋଜିର ଅପବ୍ୟବହାର ହେବ ଅତ୍ୟନ୍ତ ଭୟଙ୍କର। ତେବେ ଖୁବ୍ ଜୋରରେ ବଢ଼ୁଥିବା ଟେକ୍ନୋଲୋଜି ମଣିଷ ପାଇଁ ପ୍ରଗତିର ନୂତନ ହାର ଖୋଲିବାରେ ଲାଗିଅଛି। ଏଆଇ ଆଧାରିତ ଚାଟବୋଟ୍ ମଣିଷମାନଙ୍କୁ କାମ ପୂର୍ବ ଅପେକ୍ଷା ଅଧିକ ସରଳ କରିଦେଉଅଛି। ଏନେଇ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଏକ ଇଣ୍ଟରଭ୍ୟୁରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିଜର ମନ୍ତବ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଅଛି କି ରାସନ କାର୍ଡ, ମିଳିବ ଏହି ଫାଇଦା। ତେବେ ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ ଧାରୀ ଏବଂ ଆପଣ ସରକାରଙ୍କ ଠାରୁ ପ୍ରତି ମାସରେ ମାଗଣା ରାସନ ପାଆନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଉପଯୋଗୀ ଅଟେ। କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ମାଗଣା ଏବଂ ଶସ୍ତା ଦରରେ ଖାଦ୍ୟ ଶସ୍ୟ ଯୋଗାଉଅଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି ଯେ ରାସନ କାର୍ଡ ଧାରୀ, ରାସନ କାର୍ଡ ହୋଲ୍ଡର୍ସ ଏହି କାର୍ଡ ଅଧୀନରେ ମାଗଣା ରାସନ ଏବଂ ସରକାରୀ ଯୋଜନାର ଲାଭ ସହିତ ଅନେକ ବଡ଼ ଲାଭ ମଧ୍ୟ ପାଉଅଛନ୍ତି। ରାସନ କାର୍ଡ ମାଧ୍ୟମରେ ମାଗଣା ଏବଂ ଶସ୍ତା ରାସନ ବ୍ୟତୀତ ଲୋକମାନେ ଅନେକ ସୁବିଧା ମଧ୍ୟ ପାଇଥାନ୍ତି। ପରବର୍ତ୍ତୀ ଖବର, ଏଣିକି ଏହି ରାଜ୍ୟରେ ମିଳିବ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳା ପାଇବେ 1500 ଲେଖାଏଁ ଟଙ୍କା। ତେବେ ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନର ଜିତିବା ପାଇଁ କଂଗ୍ରେସ ଦଳ ସମସ୍ତ ଉଦ୍ୟମ କରିଅଛି। ଏ ସମ୍ପର୍କରେ କଂଗ୍ରେସ ବର୍ତ୍ତମାନ ରାଜ୍ୟବାସୀମାନଙ୍କୁ ଅନେକ ବଡ଼ ପ୍ରତିଶ୍ରୁତି ଦେଇଅଛି ଏବଂ କହିଛି ଯେ ଯଦି ସେମାନଙ୍କ ସରକାର ଗଠନ ହୁଏ, ତେବେ ଘରୋଇ LPG cylinder 500 ଟଙ୍କାରେ ଦିଆଯିବ। ସେହିପରି ପୂର୍ବରୁ ରାଜସ୍ଥାନ କଂଗ୍ରେସ ସରକାର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏପ୍ରିଲ 1ରୁ ରାଜ୍ୟରେ ଲୋକମାନେ 500 ଟଙ୍କାରେ ସିଲିଣ୍ଡର ପାଇବା ଆରମ୍ଭ କରିଦେଇଛନ୍ତି। 100 ଟଙ୍କାରେ 100 ୟୁନିଟ୍ ବିଦ୍ୟୁତ୍ ଦେବାକୁ ପ୍ରତିଜ୍ଞା। ଖାଲି ଗ୍ୟାସ୍ ନୁହେଁ, ମଧ୍ୟପ୍ରଦେଶବାସୀଙ୍କୁ 100 ଟଙ୍କାରେ 100 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଅଛି ଏବଂ ମହିଳାମାନଙ୍କୁ 1500 ଟଙ୍କା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।